ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଚାଳ ସାଇଜ୍ ଡବଲ କଟୋରୀ ବ୍ଳାଉଜ କଟିଂ କରିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଛି, ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଏକ ଟିପ୍ସ କହିବି ଯାହାଦ୍ୱାରା ଆମର କାନ୍ଧ ବିଲକୁଲ ଖସିବନି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟ ବାହାର କରିବା। ତ ବ୍ୟାକ୍ ପାର୍ଟର ଲମ୍ବ ଯେତିକି ଥିବ ତାର 1 ଇଞ୍ଚ ପ୍ଲସ୍ କରିବା। ତ ଏଇଠି ମୁଁ ଫର୍ମାରେ କଟିଂ କରୁଛି, ଆପଣମାନେ ବ୍ଲାଉଜ୍ ଉପରେ ରଖି କଟିଂ କରିବେ। ତ ଯଦି ଆପଣ ନୂଆ ଶିଖୁଛନ୍ତି, ଏଭଳି ଫର୍ମାରେ କଟିଂ କରିବେ, ତାପରେ ବ୍ଲାଉଜ୍ ଉପରେ ରଖିକି କଟିଂ କରିବେ। ଡାଇରେକ୍ଟ ବ୍ଲାଉଜ୍ ଉପରେ କଟିଂ କଲେ କପଡ଼ା ଛୋଟ ପଡ଼ିଯିବ। ତ ଏଠି ବ୍ୟାକ୍ ପାର୍ଟର ଲମ୍ବ ଅଛି 14 ଇଞ୍ଚ, ମୁଁ 1 ଇଞ୍ଚ ପ୍ଲସ୍ କରିଛି, 15 ଇଞ୍ଚରେ ଚିହ୍ନ ଦେବା। ଅସ୍ତ୍ରବାଲା ବ୍ଲାଉଜ୍ ହେଲେ 1 ଇଞ୍ଚ ନେବା, ଆଉ ବିନା ଅସ୍ତ୍ରବାଲା ବ୍ଲାଉଜ୍ ହେଲେ ତଳ ପଟକୁ ଯଦି ଫୋଲ୍ଡିଂ କରିବା ତାହେଲେ ସେଠି ଆମେ 1.5 ଇଞ୍ଚ ନେବା। ତ ଏଇଠି ମୁଁ 1 ଇଞ୍ଚରେ ମାର୍କ କରିଛି 15 ଇଞ୍ଚରେ। ତାପରେ ଏଠି ସୋଲ୍ଡର ନେବା। ସୋଲ୍ଡର ରଖିଛି 5.5 ଇଞ୍ଚ। ଡିପ୍ ଗଳା ହେବ, ତେଣୁ ସୋଲ୍ଡର 5.5 ଇଞ୍ଚ ରଖିଛି। ତାପରେ ଆର୍ମହୋଲ୍ ଏଠି ନେବି 5.5 ଇଞ୍ଚ। ଆର୍ମହୋଲ୍ ଅଧିକ ନେଲେ କପଡ଼ା ଜମି ହୋଇକି ରହିବ, ତ ଏଠି 5.5 ଇଞ୍ଚ ନେଇଛି। ତାପରେ ଚେଷ୍ଟର ମାର୍କିଂ କରିବା। ଏଠି ଚେଷ୍ଟ ନେଇଛି ମୁଁ, ଦେଖନ୍ତୁ 10 ଇଞ୍ଚରେ ପ୍ରଥମେ ଚିହ୍ନ ଦେବି, ଚାଳ ସାଇଜ୍ ଯେହେତୁ ଅଛି ତ 10 ଇଞ୍ଚ ପ୍ଲସ୍ 2 ଇଞ୍ଚ ମାର୍ଜିନ୍। ତାପରେ ଏଭଳି ବକ୍ସ ବନେଇଦେବା। ତାପରେ ଅଣ୍ଟା ସାଇଜ୍କୁ ଆମେ ଛାତି ଯେତିକି ଥିବ ଅଣ୍ଟା ମଧ୍ୟ ସେତିକିରେ ଚିହ୍ନ ଦେବା। ଯଦି ପଛ ସାଇଡ଼୍ କ୍ରସ୍ କରିବା ତାହେଲେ କାଖ ସାଇଡ଼୍ କପଡ଼ା ଜମି ହୋଇକି ରହିବ, ତେଣୁ ପଛ ସାଇଡ଼୍କୁ ଏଭଳି ସିଧା ମାର୍କିଂ କରିବା। ଅଣ୍ଟା ଛାତି ଯେତିକି ଥିବ ଅଣ୍ଟା ମଧ୍ୟ ସେତିକି ନେବା। ଆର୍ମ ହୋଲ୍ 1 ଇଞ୍ଚ 2 ସୂତାରେ ଚିହ୍ନ ଦେବା। ଯଦି ନୂଆ ଶିଖୁଥିବେ ତାହେଲେ ଆର୍ମ ହୋଲ୍କୁ 2 ଫୋଲ୍ଡ କରିବା, ମିଡ଼ିଲରେ ଚିହ୍ନ ଦେବା। ତାପରେ ଫିଟିଂ ସାଇଡ଼୍ ଠାରୁ 1 ଇଞ୍ଚରେ ଚିହ୍ନ ଦେଇକି ଏଭଳି ସେପ୍ ଦେଇଦେବା, ତାହେଲେ ଆର୍ମ ହୋଲ୍ରେ କପଡ଼ା ଜମି ହୋଇକି ରହିବନି। ତାପରେ ଗଳା ଲାଇନ୍ରେ ଚିହ୍ନ ଦେବା। ଗଳା ଏଠି 2 ଇଞ୍ଚ 2 ପଏଣ୍ଟ ନେଇଛି, 2 ଇଞ୍ଚ 2 ଇଞ୍ଚ 2 ସୂତ। ତାପରେ ତଳ ସାଇଡ଼୍କୁ ଆପଣ ଯେତିକି ବି ଚଉଡ଼ା କରିପାରିବେ, ଏଠି ମୁଁ 3.5 ଇଞ୍ଚ ନେଇଛି। ଡୋରି ଲଗାଇବା ପାଇଁ ଚାହୁଁଥିଲେ 4 ଇଞ୍ଚ ଏଭଳି ନେଇପାରିବେ, କିନ୍ତୁ ବିନା ଡୋରିରେ 3.5 ଇଞ୍ଚ। ତ ଏଠି ମୁଁ 3.5 ଇଞ୍ଚରେ ବକ୍ସ ବନେଇଦେଲି। ତାପରେ ଏହି ଗଳା ଲାଇନ୍ ଠାରୁ 1 ଇଞ୍ଚ ନେଇପାରିବେ, ହାଫ୍ ଇଞ୍ଚ ମଧ୍ୟ ନେଇପାରିବେ। ତ ଏଇଠି ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଲି। ଏଭଳି ସେପ୍ ବନେଇଦେବା, ରାଉଣ୍ଡ ସେପ୍। ଆପଣ ଯେକୌଣସି ସେପ୍ ମଧ୍ୟ କରିପାରିବେ। ତାପରେ କାନ୍ଧ ସାଇଡ଼୍କୁ ହାଫ୍ ଇଞ୍ଚ ଡାଉନ୍ କରିବା। ତ ଏଭଳି ଚିହ୍ନ ଦେଇକି ହାଫ୍ ଇଞ୍ଚ ଡାଉନ୍ କରିବା। କାନ୍ଧକୁ ଏବେ ଆମେ କଟିଂ କରିବାନି, ଯେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିବା ସେତେବେଳେ ଆମେ କଟିଂ କରିବା। ତ ଏବେ ଆମେ କଟିଂ କରିଦେଲେ ଏଭଳି। କାନ୍ଧ ସାଇଡ଼୍କୁ ଆମେ ପରେ କଟିଂ କରିବା, ଏବେ ଆମେ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିବା। ବ୍ୟାକ୍ ପାର୍ଟ ରଖିକି ଏଭଳି ଫ୍ରଣ୍ଟ ସାଇଡ଼୍କୁ ଚିହ୍ନ ଦେବା। ତ ଏଠି ଏଭଳି ସମାନ ଭାବରେ ରଖିବା, ତାପରେ ଫ୍ରଣ୍ଟ ସାଇଡ଼୍ରେ ଚିହ୍ନ ଦେବା। ଦେଖନ୍ତୁ, ଆମେ ଗଳା ଲାଇନ୍ରେ ମାର୍କିଂ କରିବାନି, କେବଳ ଆର୍ମହୋଲ୍ ସାଇଡ଼୍କୁ ଆଉ ଫିଟିଂ ସାଇଡ଼୍କୁ ମାର୍କିଂ କରିବା। ତ ପ୍ରଥମେ ଆମେ ଏଭଳି କଟିଂ କରିଦେବା।
ତାହେଲେ ଆମେ ମାର୍କିଂ କରିବା ପାଇଁ ସୁବିଧା ହେବ। ତାପରେ ଆମେ ତଳ ସାଇଡ଼କୁ 1 ଇଞ୍ଚ ବଢ଼େଇବା। ସବୁ ସାଇଜ୍ ବ୍ଲାଉଜରେ 1 ଇଞ୍ଚ ତଳକୁ ଏଭଳି ବଢ଼େଇବା। ଏଭଳି ଲାଇନ୍ ବନେଇଦେବା। ଦେଖନ୍ତୁ, ସୋଲ୍ଡର ବରାବର ମାପିବା। ତ କଟିଂ କଲାବେଳେ ଏପଟ ସେପଟ ହେଇଯାଉଛି, ତ ଏଇଠି ହାଫ୍ ଇଞ୍ଚ ଅଧିକ ଅଛି, 5.5 ଇଞ୍ଚରେ ଚିହ୍ନ ଦେବା। ଗଳା ଲାଇନ୍ରେ 2.5 ଇଞ୍ଚ। ଫ୍ରଣ୍ଟ ସାଇଡ଼୍ ଗଳାର ଲମ୍ବା ନେବା 6 ଇଞ୍ଚ, 6 ଇଞ୍ଚରେ ଚିହ୍ନ ଦେବା। ଚଉଡ଼ା ନେବା 2 ଇଞ୍ଚ ଅଧେ, 2.5 ଇଞ୍ଚ। ଏଭଳି ବକ୍ସ ବନେଇଦେବା। ତାପରେ ଏଭଳି ଗୋଲ ସାଇଜ୍ ନେବା 1 ଇଞ୍ଚ। ତ ସେପ୍ ବନେଇଦେବା। ଆମର ଗଳା ଲାଇନ୍ରେ ଚିହ୍ନ ହେଇଗଲା। ତାପରେ ଆମେ ଭି ପଟିରେ ମାର୍କିଂ କରିବା। ତଳ ଗାର ଠାରୁ ଭି ପଟି ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ସେପଟ ସାଇଡ଼୍ ମଧ୍ୟ 2.5 ଇଞ୍ଚରେ ଚିହ୍ନ ଦେବା। ସିଧା ଲାଇନ୍ ବନେଇଦେବା। 2.5 ଇଞ୍ଚ ନେଲା ପରେ ଉପରକୁ 1 ଇଞ୍ଚ କିମ୍ବା 1 ଇଞ୍ଚକୁ 200 କମ୍ କରି ନେଇପାରିବେ। ତାପରେ ଚଉଡ଼ା ନେବା 3.5 ଇଞ୍ଚ। ଏଭଳି 3.5 ଇଞ୍ଚରେ ମାର୍କିଂ କରିବା। ତାପରେ ଏପଟେ ଫିଟିଂ ସାଇଡ଼୍ ଠାରୁ ହାଫ୍ ଇଞ୍ଚ ନେବା ଡାଉନ୍ ସେପ୍। ଏଭଳି କ୍ରସ୍ରେ ଲାଇନ୍ ବନେଇଦେବା। ତାପରେ କଟୋରୀରେ ମାର୍କିଂ କରିବା। କଟୋରୀ ଆମର ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ମିଡ଼ିଲରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, କଟୋରୀ ଯେତେ ଆମର ଟାଇଟ୍ ହେଇକି ରହିବ, ପାଇପିନ୍ ମଧ୍ୟ ସେତେ ଟାଇଟ୍ ହେଇକି ରହିବ। ତ କଟୋରୀ ଯଦି ଆମର ଢିଲା ରହିବ, ତାହେଲେ ପାଇପିନ୍ ମଧ୍ୟ କାନ୍ଧ ଖସିଯିବ। ମେନ୍ ପଏଣ୍ଟ ହେଉଛି, କଟୋରୀ ଯେତେ ଟାଇଟ୍ ରଖିବା, ଆମର କାନ୍ଧ ସେତେ ଟାଇଟ୍ ହେଇକି ରହିବ। ତାପରେ ଦେଖନ୍ତୁ, ଉପରେ ହାଫ୍ ଇଞ୍ଚ ଏଭଳି ଡାଉନ୍ କଲି ଆର୍ମ ହୋଲ୍କୁ। Front side arm hole half inch down ହେଇକି ରହିବ। ତାପରେ ଗଳା ଲାଇନ୍ରେ ଉପରକୁ ହାଫ୍ ଇଞ୍ଚ ନେବା ଆଉ ଏଇ ଡାଉନ୍ ସେପ୍ ଠାରୁ 2.5 ଇଞ୍ଚ ନେବା। ମିଡ଼ିଲ୍ ପଏଣ୍ଟକୁ ଏଭଳି କ୍ରସ୍ରେ ମିଶାଇ ଦେବା ରାଉଣ୍ଡ ସେପ୍ କରିକି। କଟୋରୀ ଯେତେ ଗୋଲ ହେଇକି ରହିବ, ଆମର କଟୋରୀ ଫିଟିଂ ସେତେ ଆସିବ। ତାପରେ ଫିଟିଂ ସାଇଡ଼୍ ଠାରୁ 2 ଇଞ୍ଚ ନେବା ମାର୍ଜିନ୍। ଯେତିକି ଆମେ ନେଇଥିବା ମାର୍ଜିନ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ, ତ ଏଠି ମୁଁ 2 ଇଞ୍ଚରେ ଚିହ୍ନ ଦେଇଛି। ଏଭଳି ଲାଇନ୍ ବନେଇଦେବା। ତାପରେ ବୁଷ୍ଟ ପଏଣ୍ଟ ବାହାର କରିବା। ଦେଖନ୍ତୁ, ବୁଷ୍ଟ ପଏଣ୍ଟରେ ମାର୍କିଂ କରିବା। କାନ୍ଧ ଠାରୁ ଆମର ବୁଷ୍ଟ ପଏଣ୍ଟ ଯାଏଁ 10.5 ଇଞ୍ଚରେ ମାର୍କିଂ କରିଛି। ତାପରେ କଟୋରୀକୁ ଏଭଳି ମାପ ନେବା। ତ କଟୋରୀ ଯେତିକି ଆସିବ, ତାକୁ ଆମେ 3 ଭାଗ କରିବା। ତ ଏଭଳି ଇଞ୍ଚ ଟେପ୍ରେ 3 ଭାଗ କରିପାରିବେ କିମ୍ବା ଆପଣ କାଲକୁଲେଟର ମାଧ୍ୟମରେ 3 ଭାଗ କରିପାରିବେ। ତ ଏଭଳି ଯେତିକି ଆସିବ, ଗୋଟେ ଭାଗ ଆମେ ତଳ କଟୋରୀ ପାଇଁ ନେବା, କଟୋରୀ 2 ପାର୍ଟ ପାଇଁ। ତ ଏଠି କଟୋରୀ 3.5 ଇଞ୍ଚ ଆସୁଛି। ବଷ୍ଟ ପଏଣ୍ଟ ସିଧା 3.5 ଇଞ୍ଚରେ ମାର୍କ କରିବା। ତାପରେ ଗଳା ଲାଇନ୍ ଠାରୁ 1 ଇଞ୍ଚ ଭିତରେ ଆମେ ମିଡ଼ିଲ୍ ବାହାର କରିବା। ମିଡ଼ିଲରେ ଚିହ୍ନ ଦେବା। ବୁଷ୍ଟ ପଏଣ୍ଟ କଟୋରୀକୁ ମଧ୍ୟ ମିଡ଼ିଲ୍ ବାହାର କରିବା। ତ ମିଡ଼ିଲ୍ ବାହାର କଲା ପରେ ମିଡ଼ିଲରେ ଚିହ୍ନ ଦେବା। ତାପରେ ଏଭଳି ଆମେ କ୍ରସ୍ରେ ଲାଇନ୍ ବନେଇଦେବା। ତ ଆମର କଟୋରୀ 1 ପାର୍ଟ 2 ପାର୍ଟ ବନିଗଲା। ତ ଏବେ ଆମେ କଟିଂ କରିବା ଫ୍ରଣ୍ଟ ସାଇଡ଼୍।
ଦେଖନ୍ତୁ, ଏଠି ଆମେ ହାଫ୍ ଇଞ୍ଚ ନେବା। ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏଭଳି ହାଫ୍ ଇଞ୍ଚ ନେବା। ଫିଟିଂ ସାଇଡ଼୍ ଠାରୁ ଏଭଳି କଟୋରୀ ଲାଇନ୍କୁ ଫିଟିଂ ଲାଇନ୍ ଜଏନ୍ କରିଦେବା। ତ ଏଭଳି ଲାଇନ୍ ବନେଇଦେବା କ୍ରସ୍ରେ। ତ ଏଇଟା ଆମର କ୍ରସ୍ରେ ଲାଇନ୍ ବନେଇବା। ତାପରେ ଆମେ କଟୋରୀକୁ ବାହାର କରିବା। କଟୋରୀ ଏସ୍ ପଟି ହେଇଗଲା। ତ ତଳ ସାଇଡ଼କୁ ଆମେ ଏଭଳି କଟିଂ କରିଦେବା। ତ ଦେଖନ୍ତୁ, ଏସ୍ ପଟି ବନିଗଲା। ତାପରେ ଆମେ କଟୋରୀକୁ ବାହାର କରିବା। ଦେଖନ୍ତୁ, ଭି ପଟି ଆମେ 2.5 ଇଞ୍ଚ ନେଇଥିଲେ, ତଳକୁ ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ନେବା କିମ୍ବା 1 ଇଞ୍ଚକୁ ଗୋଟେ ପଏଣ୍ଟ କିମ୍ବା 2 ପଏଣ୍ଟ କମ୍ କରିନେବା। ତ ଆମର ଏସ୍ ପଟି, ଭି ପଟି ହେଇଗଲା। ଏବେ ଆମେ କଟିଂ କରିବା କଟୋରୀ। ତ କଟୋରୀକୁ ଆମେ 1 ପାର୍ଟ, 2 ପାର୍ଟ ଏଭଳି ବାହାର କରିଦେବା। ତାପରେ କଟୋରୀ 1 ପାର୍ଟକୁ ବଡ଼ କରିବା। ତ କଟୋରୀକୁ ଏବେ ଆମେ ବଡ଼ କରିବା। କଟୋରୀ ସିଧା ଏଭଳି ରଖିବା। ଯଦି ଆପଣ କପଡ଼ାରେ କଟିଂ କରୁଛନ୍ତି, ତାହେଲେ କ୍ରସ୍ ଭାବରେ ରଖିବେ। ତ ଏଠି ମୁଁ ଫର୍ମାରେ କଟିଂ କରୁଛି, ସିଧା ରଖିଛି। ଏଭଳି କଟୋରୀ ଚାରି ସାଇଡ଼କୁ ଆମେ ମାର୍କିଂ କରିବା। କଟୋରୀକୁ ଏଭଳି ବରାବର ମାର୍କିଂ କଲା ପରେ ଆମେ କଟୋରୀ 1 ପାର୍ଟକୁ ବାହାର କରିଦେବା। ତାପରେ ଏହି କଟୋରୀକୁ ଆମେ ବଡ଼ କରିବା। ତ ଏବେ ଆମେ କଟୋରୀ କାଜ ସାଇଡ଼କୁ 2 ଇଞ୍ଚ ନେବା, ଉପର ସାଇଡ଼କୁ 1 ଇଞ୍ଚ ନେବା। ଯଦି ହାଫ୍ ଇଞ୍ଚ ନେବା, ତାହେଲେ ଗଳା ଛୋଟ ପଡ଼ିଯିବ, ତେଣୁ 1 ଇଞ୍ଚ ନେବା। କ୍ରସ୍ରେ ଲାଇନ୍ ବନେଇଦେବା। ତାପରେ ଗଳା ଲାଇନ୍ ଉପରକୁ ହାଫ୍ ଇଞ୍ଚ, ସାଇଡ଼କୁ ମଧ୍ୟ ହାଫ୍ ଇଞ୍ଚ ନେବା। ହାଫ୍ ଇଞ୍ଚକୁ ଏଭଳି ମିଶାଇଦେବା। ତାପରେ କଟୋରୀକୁ ମିଡ଼ିଲ୍ ବାହାର କରିବା। କଟୋରୀ ଚଉଡ଼ା ମିଡ଼ିଲରେ ମାର୍କିଂ କରିବା। ମିଡ଼ିଲ୍ ଠାରୁ ତଳକୁ 1 ଇଞ୍ଚରେ ମାର୍କିଂ କରିବା। ତାପରେ ସେହି 1 ଇଞ୍ଚକୁ ଏପଟେ କ୍ରସ୍ରେ ଲାଇନ୍ ବନେଇଦେବା, ସେପଟେ ମଧ୍ୟ କ୍ରସ୍ରେ ଲାଇନ୍ ବନେଇଦେବା। ଆପଣ ଚାହିଁଲେ ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ କିମ୍ବା ଏଭଳି କ୍ରସ୍ରେ ଲାଇନ୍ ବନେଇ ପାରିବେ। ଏଭଳି ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ। ତ ମିଡ଼ିଲ୍ ଆମର ମୁନିଆ ହେଇକି ରହିବ, ତେଣୁ ମିଡ଼ିଲ୍କୁ ଗୋଲ ସେପ୍ ଦେଇଦେବା। କଟୋରୀ 1 ପାର୍ଟ ହେଇଗଲା। ତ କଟୋରୀକୁ ଆମେ କଟିଂ କରିବା। ତ କଟୋରୀ 1 ପାର୍ଟ ହେଇଗଲା। ତାପରେ ଆମେ କଟୋରୀ 2 ପାର୍ଟ ବାହାର କରିବା। କଟୋରୀ 2 ପାର୍ଟ, 1 ପାର୍ଟ ଯେତିକି ଥିବ, 2 ପାର୍ଟ 1 ଇଞ୍ଚ ଅଧିକା ରଖିବା। ତାପରେ ତଳକୁ ହାଫ୍ ଇଞ୍ଚ ଏକ୍ସଟ୍ରା କପଡ଼ା ଛାଡ଼ିବା। ପରେ ଆମର ଏକ୍ସଟ୍ରା କପଡ଼ା ହାଫ୍ ଇଞ୍ଚ ଆବଶ୍ୟକ ହେବ। କଟୋରୀ 2 ପାର୍ଟ ଚଉଡ଼ା 3.5 ଇଞ୍ଚ ଅଛି। ଏଠି 4.5 ଇଞ୍ଚ ନେବା। ହାଫ୍ ଇଞ୍ଚକୁ ଛାଡ଼ିକି 4.5ରେ ଚିହ୍ନ ଦେବା। ଦୁଇ ସାଇଡ଼୍ ଯାକ 4.5 ଇଞ୍ଚରେ ଚିହ୍ନ ଦେବା। ତାକୁ ଆମେ ବକ୍ସ ବନେଇଦେବା।
ତ ଏଭଳି ବକ୍ସ ବନେଇଦେଲା ପରେ ଆମେ ଗୋଟେ ସାଇଡ଼୍ ନେବା, ଯେଉଁପଟେ ଆମେ ଫିଟିଂ ସାଇଡ଼୍କୁ 1 ଇଞ୍ଚକୁ 2 ସୂତ କମ୍ କରି ମୁଁ ଚିହ୍ନ ଦେଇଛି। ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏଠି ଚିହ୍ନ ଦେବା। ତାପରେ କାଜ ସାଇଡ଼୍କୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଯଦି ଆପଣ ଅଧିକା ବ୍ରା ପରିକା କଟୋରୀ ଚାହୁଁଛନ୍ତି, ତାହେଲେ 1 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ଏଠି ନର୍ମାଲ୍ କଟିଂ ପାଇଁ ହାଫ୍ ଇଞ୍ଚ ନେବା। ତାପରେ କଟୋରୀକୁ ମିଡ଼ିଲ୍ ବାହାର କରିବା, ମିଡ଼ିଲରେ ଚିହ୍ନ ଦେବା। ତାପରେ ତଳ ସାଇଡ଼କୁ ହାଫ୍ ଇଞ୍ଚ ଛାଡ଼ିକି ଉପରକୁ ହାଫ୍ ଇଞ୍ଚ ଆମେ କ୍ରସ୍ ଦେବା। ତାପରେ ତଳ ସାଇଡ଼୍ ମଧ୍ୟ ମିଡ଼ିଲ୍ ବାହାର କରିବା। ସେହି ମିଡ଼ିଲ୍ ଠାରୁ କ୍ରସ୍ରେ ଆମେ ଲାଇନ୍ ବନେଇଦେବା। ଦେଖନ୍ତୁ, ଏପଟେ ସିଧା ରହିବ, କେବଳ କାଜ ସାଇଡ଼କୁ କ୍ରସ୍ରେ ଲାଇନ୍ ବନେଇବା। ତାପରେ ଉପର ସାଇଡ଼କୁ ଦୁଇ ସାଇଡ଼୍ ଯାକ କ୍ରସ୍ ବନେଇବା। ତ ଏବେ ଆମେ କଟୋରୀ ଟୁ ପାର୍ଟ ବାହାର କରିବା। ତ କଟୋରୀ ହାଫ୍ ଇଞ୍ଚ ତଳ ସାଇଡ଼କୁ ଛାଡ଼ିବାର କାରଣ, କଟୋରୀ ଏଭଳି ହାଫ୍ ଇଞ୍ଚ ଛାଡ଼ିଲେ ଉପରକୁ ଆଉ ଟେକି ହେଇକି ରହିବନି, ପରଫେକ୍ଟ ଫିଟିଂ ଆସିବ। ଦେଖନ୍ତୁ, ଏଭଳି ରଖିଲା ପରେ ଆମର ସିଲେଇ ମାର୍ଜିନ୍ ରହୁଛି, ତ ପରଫେକ୍ଟ ଫିଟିଂ ଆସିବ। ଦେଖନ୍ତୁ, ତଳକୁ ହାଫ୍ ଇଞ୍ଚ ନେବାର କାରଣ, ହାତ ଟେକିଲା ପରେ ଆମର କଟୋରୀ ଉପରକୁ ଉଠି ଯାଉଛି। ତ ହାଫ୍ ଇଞ୍ଚ ନେଲା ପରେ ଆଉ କଟୋରୀ ଉଠିବନି, ଫିଟିଂ ପରଫେକ୍ଟ ଆସିବ। ଏଭଳି ଆପଣ କଟିଂ କରନ୍ତୁ, ପରଫେକ୍ଟ ବ୍ଲାଉଜ୍ ବନାନ୍ତୁ। ସିଲେଇ କଲାବେଳେ ଆମେ ଡଟ୍ର ମାର୍କିଂ କରିବା। ତ ମିଡ଼ିଲ୍ ଠାରୁ ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ନେବା। ତାପରେ ମିଡ଼ିଲକୁ ଏଭଳି ଯୋଗ କରିବା, ଏଭଳି ସିଧାରେ ଲାଇନ୍ ବନେଇଦେବା। ମିଡ଼ିଲରେ ମଧ୍ୟ ଲାଇନ୍ ବନେଇଦେବା। ତ 1 ଇଞ୍ଚ ଏଭଳି ଡଟ୍ ସିଲେଇ କରିବା, ତାହେଲେ କଟୋରୀ ପରଫେକ୍ଟ ଆସିବ। କଟିଂ କଲା ପରେ ଏଭଳି ଚେକ୍ କରିବା କଟୋରୀକୁ। ଯଦି କଟୋରୀ ଟୁ ପାର୍ଟ ବଡ଼ ରହିବ, ତାହେଲେ ଠିକ୍ ଅଛି, ଆଉ ଛୋଟ ହେଲେ ଆମର କଟୋରୀ ଛୋଟ ପଡ଼ିଯିବ। ତ ବଡ଼ ହେଲେ କିଛି ଅସୁବିଧା ନାହିଁ। ଏଭଳି ଆପଣ କଟୋରୀ ବାହାର କରନ୍ତୁ, କଟୋରୀ ପରଫେକ୍ଟ ଫିଟିଂ ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।